ଝାମେଲାରେ ସତ ହଉଛି, ତୁ ଭିଡିଓ ବନାନା।
କାହିଁକି? ये मेरा हार्ट बीट बढ़ा दे रहा है।
ଖାଇଲୁ ନା ନାଇଁ?
ସେଥିପାଇଁ ତ ନିଜେ ଖାଉନାହାନ୍ତି ମ୍ୟାଡ଼ାମ, ଦେଖନ୍ତୁ।
लीजिएगा ना, 1500-1600 रुपया रेट होता है।
ହ୍ୟାଲୋ, ନମସ୍କାର, ମୁଁ ସନ୍ତୋଷ ଆଉ ଇଏ କୃତି। ଆପଣମାନଙ୍କୁ ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ପ୍ରଥମ ଟାଇମ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣ କମେଣ୍ଟ, ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ଜରୁର କରିବେ, କାହିଁକି ନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଡେଲି ଦେଖିବେ। ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଦେଖନ୍ତୁ, ଚାଉମିନ ଆମର ରେଡ଼ି ହେଇଯାଇଛି, ଆମେ ଖାଇବା। ସକାଳୁ ମ୍ୟାଡ଼ାମଙ୍କର ତ ଏପର୍ଯ୍ୟନ୍ତ ଶୋଇଛନ୍ତି। ଚାଉମିନ ଯେହେତୁ ଜିନୁ ବନେଇଲେନି ବୋଲି ମୁଁ ନିଜେ ବନେଇଲି ଆଉ ଆମେ କୃତି ଆଉ ମୁଁ ନିଜେ ଖାଉଛୁ। ବାବା, ଚାଉମିନ କେମିତି ହେଇଛି?
ବହୁତ ଭଲ ହେଇଛି, କିନ୍ତୁ ମମି ତ ଏପର୍ଯ୍ୟନ୍ତ ଶୋଇଛୁ।
ଶୋଇକିରି ବର୍ତ୍ତମାନ ଉଠିଲେ। ଦେଖନ୍ତୁ, ଆମର ଜିନୁ ସକାଳ ଜଳଖିଆ, ସେଥିପାଇଁ ସେ ଖାଉନାହାନ୍ତି ବି।
କୀର୍ତ୍ତି, ମୁଁ ଶୋଇଥିଲି, ମୁଁ ଉଠିଲି। ଏ ଯୋଉ ଘର ଦ୍ୱାର ଏସବୁ କାମ କିଏ କଲା? ହଁ, ଉଠିଲି।
ଦେଖନ୍ତୁ, ଉଠିବାକୁ ଭାରି କଷ୍ଟ ସକାଳୁ ସକାଳୁ ଦିନ।
ବାପା ବନେଇଦେଲେ, କଣ ଅସୁବିଧାଟା ହେଲା କହିଲୁ? ଖାଇଲୁ ନା ନାଇଁ?
ସେଥିପାଇଁ ତ ନିଜେ ଖାଉନାହାନ୍ତି ମ୍ୟାଡ଼ାମ, ଦେଖନ୍ତୁ।
ଭଲ କି ଏକା ହିଁ ଖା, ହେଲା?
ତ ଦେଖିବା ସାଙ୍ଗମାନେ, ଆଜି କ'ଣ ହେଉଛି କେମିତି ନାହିଁ। ମ୍ୟାଡ଼ାମ ତ ଖାଇଲେନି, ଆମେ ଦୁଇ ଜଣ ସେଥିପାଇଁ ବାପ ଝିଅ ଖାଉଛୁ। ତ ଆପଣ ତିନିଟା ଚାମଚ ଥୁଆ ହେଇଛି, ବଟ୍ ସେ ଖାଉନାହାନ୍ତି, କାହିଁକିନା ନିଜେ ସେ ବନେଇ ନାହାନ୍ତି। ଆପଣ କମେଣ୍ଟ କରି କୁହନ୍ତୁ ଚାଉମିନ କେମିତି ହେଇଛି, ଦେଖାଯାଉଛି ତ, କାହିଁକିନା ମୋତେ ତ ଆସେନି ଭଲ ଭାବରେ ଖାଇବା ବନେଇବା, ତ ଆପଣମାନେ ଭଲ ବନଉଥିବେ। ତ ଚାଲନ୍ତୁ ଦେଖିବା ଦିନସାରା ମ୍ୟାଡ଼ାମ କ'ଣ କରୁଛନ୍ତି, କ'ଣ ନାହିଁ, ଆମେ କ'ଣ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ତ ରାଗ, ଝିଅକୁ ତ ଭୋକ ହେଲାଣି, ସେଥିପାଇଁ ସେ ବନେଇଲେନି, ମୋତେ ବନେଇବାକୁ ପଡ଼ିଲା। ଆଉ ଯେଉଁ କାରଣରୁ ସେ ବନେଇଛି, ଯେହେତୁ ଜିନୁ ଯଦି ଖାଇବେନି, ଦେଖିବା ସେ ରାଗିରେ ସେପଟେ କ'ଣ କରୁଛନ୍ତି। ଜିନୁ, ସାଙ୍ଗମାନେ ଦେଖନ୍ତୁ, ରାଗରେ ସେ ଚା ବନାଉଛନ୍ତି। ମାନେ ଜଳିଖିଆ ତ ବନେଇବେନି, ଏଇଠି ଆସିକିରି ଚା ବନାଉଛନ୍ତି। ମାନେ ସକାଳୁ ସକାଳୁ ଏତେ ଭୋକ।
ବାବୁ, ପ୍ଲିଜ ଭିଡିଓ ବନ୍ଦ କର, ହେଲା? ଏସବୁ ଝାମେଲାରେ ସତ ହଉଛି, ତୁ ଭିଡିଓ ବନାନା।
କାହିଁକି? କ'ଣ ପାଇଁ ବନେଇବିନି?
ଶୁଣ, ସବୁ
ଶୋଇକିରି ଉଠିବ, କାହିଁକି ବନେଇବିନି? ସକାଳେ ଦେଖ, ରାଗରେ ଚା ବନଉଛନ୍ତି, କିନ୍ତୁ ଜଳଖିଆ ଟିକେ ଝିଅକୁ ଭୋକ ହେଲାଣି, ବନେଇ ପାରିଲେନି। ହେଲା ମାମା କୀର୍ତ୍ତି, ଜଳଖିଆ କିଏ ବନେଇଲେ?
ତମେ।
ମାମାକୁ କ'ଣ ଉଠିବା ଭାରି କଷ୍ଟ ହଉଛି ନା? ଡେଲି ଗୋଟେ ଦିନ କ'ଣ ଏମିତି ହଉଛି?
ଆଜି ସଣ୍ଡେ ଥିଲା, ସମସ୍ତେ ଟିକେ ଶୋଇବାକୁ ରେଷ୍ଟ ଚାହାନ୍ତି, କାହିଁକି ନା ସକାଳୁ ଛୁଆ ସ୍କୁଲ ଯାଏ, ବାସ୍।
ଆଉ ସଣ୍ଡେ ଥିଲେ କ'ଣ?
ମୁଁ ବେଶୀ ଇନଫର୍ମେସନ।
ଆଉ ଚାଲ, ଠିକ ଅଛି, ଆସ ଖାଇବା। ନ ବନାଅ, ଆସ ଆସ ବା, ଖାଇବା, ଆସ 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 ଆସ, ଖାଇବା ଆସ। ଦେଖନ୍ତୁ ସାଙ୍ଗମାନେ, ମାନେ ବନେଇବେନି ହେଲେ ଖାଇବେନି। ଆସ ଆସ, ବସ, ଚାମଚ ଅଛି। ନା ନା, ବସ ବସ ବସ।
ନାଇଁ, ତମେ ଖା, ମୁଁ ଆଣୁଛି।
ନା ନା, ବସନ୍ତୁ ମ୍ୟାଡ଼ାମ, ବସନ୍ତୁ, ଖାଇବେ। ହାଇ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ମାର୍କେଟରୁ ଆଜି ଆସିଛି। ତ ଦେଖିବା ଜିନୁ କ'ଣ ମୁଁ ଆଣିଥିଲି, କ'ଣ ବନଉଛି, ଚାଲନ୍ତୁ ଦେଖିବା। ଏଇଠି କୀର୍ତ୍ତି ପାଠ ପଢ଼ୁଛି। ତ ଜିନୁ, ଦେଖିବା କ'ଣ ବନଉଛି। କ'ଣ ବନେଇଲୁଣୁ?
କିଛି ବନେଇନି।
ଦେଖନ୍ତୁ ସାଙ୍ଗମାନେ, ଚିକେନ ଆଉ ପାମ୍ପଲେଟ୍।
ଆଣିଛନ୍ତି।
ତ ଜିନୁ ଓନ୍ଲି ପିଆଜ କାଟିକି ରଖିଛନ୍ତି ଓ ମସଲା ବି ବାଟି ସାରିଲେଣି। ଓ ମସଲା ବାଟି ସାରିଲେଣି, କିନ୍ତୁ କଡ଼େଇ ଖାଲି କଡ଼େଇ ନା। ମୁଁ ଭାବିଲି କିଛି ହେଇଯାଇଥିବଣି, ଦେଖିଲା ବେଳକୁ କିଛି ହେଇନି।
ନା, ଆଉ ହବ ବି ହବ।
ତ ସାଙ୍ଗମାନେ, ଜିନୁ ବନେଇବ ଆଜି ପାମ୍ପଲେଟ୍ ଆଉ ଚିକେନ। ଦେଖିବା କ'ଣ କେମିତି ବନେଇବେ, ଆପଣ ୱେଟ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ବହୁତ ସୁନ୍ଦର ଦେଖାଯାଉଛି ନା? ତ ଦେଖିବା ଆମର ଜିନୁ କ'ଣ ରୋଷେଇ ଆଜି କରୁଥିଲେ, କ'ଣ ହେଲାଣି କି ନାହିଁ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆମର ରୋଷେଇ କରୁଛନ୍ତି, ଏପର୍ଯ୍ୟନ୍ତ ସରିନି।
ହଁ।
ସରିଗଲାଣି? ୱାଓ, ଆରେ ବାह, ଚିକେନ କଷା।
ହେଲା।
ଚିକେନ କଷା ଓ ପାମ୍ପଲେଟ୍। ଦେଖିବା ଖାଇବା କେମିତି ଲାଗିବ। ଜିନୁ କରିସାରିଲାଣି ରେ। ସାଙ୍ଗମାନେ, ରୋଷେଇ ସରିଗଲା, ଆମକୁ ଭୋକ ହେଲାଣି ଜୋରରେ, ଝିଅ ଖାଇସାରିଲାଣି। ତ ଲେଟ୍ସ ଚାଲନ୍ତୁ ଖାଇବା ଆମେ।
ଖାଇସାରିଲେ ଚାଖିକି ଖାଇବି।
ତ ଝିଅ ଖାଇନି, ଝିଅ ଚାଖିଛି, ବହୁତ ଭଲ ହେଇଛି କହୁଛି। ତ ଚାଲନ୍ତୁ ଆମେ ଖାଇବୁ। ହାଇ ସାଙ୍ଗମାନେ, ଚାଲନ୍ତୁ କୀର୍ତ୍ତିର ବର୍ଥଡେ ପାଇଁ ସପିଂ କରିବା ନା। କୀର୍ତ୍ତିର ବର୍ଥଡେ ପାଇଁ କ'ଣ ସପିଂ କରିବା ଦେଖିବା। ଷ୍ଟାଇଲ୍ ବଜାର। ତ ଷ୍ଟାଇଲ୍ ବଜାରରେ ଭିଡ଼ ପ୍ରବଳ ଦେଖୁଛନ୍ତି, ପାର୍କିଂରେ ପୁରା ପ୍ରବଳ ଭିଡ଼। ତ ବର୍ଷା ବି ଆସିଲାଣି ଦେଖୁଛନ୍ତି। ଓ ରେ ବାପରେ, ଆକାଶରେ ପୁରା ବର୍ଷା ଅଛି। ତ ଏତେ ଲୋକଙ୍କ ଭିଡ଼। ଏଇଟା ଆମ ଘର ପାଖରେ ଅଛି ଷ୍ଟାଇଲ୍ ବଜାର। ବର୍ଷାକୁ କେତେ ଜୋରରେ ବିଜୁଳି ହେଲାଣି। ଜଲ୍ଦି ସପିଂ କରି ଘରକୁ ଯିବା। ଅଫର୍ ଲାଗିଯାଇଛି। ଆରେ ବାବା, ସପିଂର ଅଫର୍। ଆପଣ ଆସନ୍ତୁ, ଜଲ୍ଦି ସପିଂ କରନ୍ତୁ। ଜିନୁ ଆମର କ'ଣ ସପିଂ କରିବ? ଜିନୁ ଆଉ କୀର୍ତ୍ତି ଦୁଇ ଜଣ ସପିଂ କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ପ୍ରବଳ ଭିଡ଼ ଅଛି। ତ ଏତେ ଭିଡ଼ ଭିତରେ ବି ସେମାନେ ସପିଂ କରିବାକୁ ପୁରା ବୁଲୁଛନ୍ତି କି କାହିଁକିନା ମୋ ଝିଅର ଜନ୍ମଦିନ। ତ ବହୁତ ଅଫର୍ ସାରା ଚାଲିଛି। ପୂଜା ପାଖେଇ ଆସିଲାଣି, ଆପଣମାନେ ଜାଣିଥିବେ। ତ କାହିଁକିନା ପୂଜା ଆଉ 8-10, ପୂଜା ଆଉ 10 ଦିନ ରହିଲା। ତ କ'ଣ ସେମାନେ ପସନ୍ଦ କରୁଛନ୍ତି, ଫାଷ୍ଟ ଦେଖନ୍ତୁ।
কাস্টমার অ্যানাউন্সমেন্ট 3908, যার স্কুটি আছে একটু সরিয়ে নেবেন, আমাদের যাতায়াতের প্রবলেম হচ্ছে।
ଆର ଦାମ କେତେ ଅଛି?
Customer announcement.
ସେଇଟାକୁ ନବ?
08, যার সরিয়ে নেবেন, আমাদের যাতায়াতের প্রবলেম।
ମାମା, ମତେ ଦରକାର।
ନା ନା, ମୁଁ ନଉନି, ହେଲା।
ଏଇଟା ଏତେ ପଇସା ଦେଇକି।
ହଁ, ତୁ ଯା। ବିଲିଂ କାଉଣ୍ଟର ପ୍ରବଳ ଭିଡ଼ ଅଛି। ସମସ୍ତେ ବିଲିଂ କାଉଣ୍ଟର ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆମର ସପିଂ ସରିନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଷ୍ଟାଇଲ୍ ବଜାରରୁ ସପିଂ ଆମର ସରିଗଲା। ତ ଆପଣମାନେ ଦେଖିବେ ବର୍ଥଡ଼େରେ କ'ଣ ସପିଂ ହେଉଛି। ସପିଂ ହେଇଗଲା ଆପଣଙ୍କର। ତ ଚାଲନ୍ତୁ, ଏବେ ଘରକୁ ଯିବା। ବର୍ତ୍ତମାନ ଆମେ ଆସିଯାଇଛୁ ଫ୍ୟାନ୍ସି ମାର୍କେଟକୁ। ତ ଖଡ଼ଗପୁର ଫ୍ୟାନ୍ସି ମାର୍କେଟରେ ଜିନୁ କ'ଣ ନେବା, ଝିଅର କ'ଣ ନେବ?
ସବୁ ନବୁ, ଖାଲି କିଣିକି ଦେଲେ ହେଲା।
କ'ଣ?
ତମେ ଖାଲି କିଣିକି ଦେଲେ।
ସପିଂ କରିବା, ସପିଂ।
ये ज़्यादा हो रहा है और थोड़ा छोटा।
छोटा मतलब?
हाँ, ये सब छोटा वाला है, ज़्यादा बड़ा हो रहा है।
अच्छा लगेगा आपको क्या? थोड़ा दिखाओ। दो तीन डिजाइन एक ही आएगा। सब अभी नहीं, ये माल अभी आया है, ये कस्टमर को दिखाएगा।
हाँ, ଚୁଡ଼ି ବହୁତ ସୁନ୍ଦର ଅଛି ନା ଡିଜାଇନ?
इससे चौड़ा होगा।
नहीं, मुझे गोल गोल वाला चाहिए था।
ଜିନୁ ଆମର ସପିଂ କରୁଛନ୍ତି। ଏଇଟା ବା ଭଲ ଭଲ ଅଛି। ये मेरा हार्ट बीट बढ़ा दे रहा है। क्या करेंगे शॉपिंग करने के लिए?
सब कुछ ऐसा महंगा नहीं रहेगा सर।
एक चीज़ 270 रुपया का है।
ये कुछ नहीं है, ये ये एडी का कॉपी है।
उसमें क्या है?
अगर इसका एडी लीजिएगा ना, 1500-1600 रुपया रेट होता है। सब दुकानदार आपको एडी बोलेगा।
फिर एक टाइम लगाएंगे, फिर उसको रखना भी पड़ेगा।
अच्छा रखेंगे ना दीदी, मैं आपको अभी भी बोल रहा हूँ।
ठीक है दादा, रेट कर लेंगे, ले लेते हैं।
बात क्या है ना, डिजाइन।
ना कृति, ठीक है ना? बर्थडे के लिए ठीक है ना? हाँ।
ये दोनों हो जाएगा पूजा।
उसका बर्थडे है ना, शॉपिंग चल रहा है।
हाँ, पूजा बर्थडे दोनों हो गया उसका। लेकिन दो एक ही खर्चा में दो बार में निकल गया बर्थडे और पूजा।
हमारा ସାମାନ ସପିଂ ଚାଲିଛି, କିନ୍ତୁ ପସନ୍ଦ ହଉନି ସାମାନ ନା। ତ ଦେଖିବା ଚପଲ बच्चे के लिए नहीं है ना?
पक्षी रखा हुआ है ना मेरे भाई के लिए।
ये बच्चे के लिए ଚପଲ ढूंढ रहे हैं। କୀର୍ତ୍ତି ପାଇଁ ଚପଲ ଖୋଜା ହେଉଛି, କିନ୍ତୁ ଚପଲ ମିଳୁନି। ତ ଆଉ ଗୋଟେ ସପିଂ ଦୋକାନକୁ ଯାଉଛୁ। ମୋ ଝିଅ ଏତେ ଡେଙ୍ଗା ହେଇଗଲାଣି, ତା ଗୋଡ଼କୁ ଚପଲ ହଉନି। ଏଇଠି ମିଳିବ ଚପଲ।
इसके पैर के लिए होगा?
चप्पल चाहिए।
चप्पल, सैंडल हो।
सैंडल, सैंडल चप्पल। और बाजार में देखिए, चले चलते हैं, देखते हैं क्या करेंगे।
यहाँ पे भी नहीं मिल रहा है।
ଏଇଟା ବି ଚପଲ ସାଇଜ ମିଳୁନି ଝିଅ ପାଇଁ। କ'ଣ କରିବା ତୋତେ? କ'ଣ କରିବା ରେ କେତେ?
क्या करें? कहाँ पे भी नहीं मिल रहा है। खड़ा हो।
ନାଇଁ, 5 ସାଇଜ ହବନି, 5 ସାଇଜ ହବନି।
ये नहीं हो रहा है। साइड।
ତ ଏଇଟା ବି ଫାଇନାଲ ଚପଲ ମିଳିଲାନି।
କାଟୁଛି।
ଫାଇନାଲ ଏତେ ସମୟ ଖୋଜିଲା ପରେ ଯାଇକରି କୀର୍ତ୍ତି ପାଇଁ ଫାଇନାଲ ଚପଲ ମିଳିଲା। ତ ଆପଣ ଦେଖିବେ କ'ଣ କେଉଁ ଷ୍ଟାଇଲର ଚପଲ ଆସିଛି, କ'ଣ ହେଇଛି। ବହୁତ ଶସ୍ତାରେ ମିଳିଲା ଚପଲ, ତ ଆପଣ ବିଶ୍ୱାସ ବି କରିପାରିବେନି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ କେଉଁ ଚପଲ ଆସିଛି, କ'ଣ ଆସିଛି। ତ ଚାଲନ୍ତୁ, ଆଗକୁ କ'ଣ କରିବା ଦେଖିବା। ଫାଇନାଲ ସପିଂ ଆମର ସରିଗଲା। ତ କୀର୍ତ୍ତି ପାଇଁ ବର୍ଥଡେ ସପିଂରେ ଆମର ବହୁତ ଟେନସନ୍ ଥିଲା ନା କେତେ? ତ ଫାଇନାଲି ଆଜି ତା ସପିଂ ସରିଗଲା। ଆପଣମାନେ ୱେଟ୍ କରିବେ, ବର୍ଥଡେରେ ଦେଖିବେ କ'ଣ ବର୍ଥଡେ ସେଲିବ୍ରେସନ୍ ହେଉଛି କି ନ ହେଉଛି, କ'ଣ ଆସିଛି, କ'ଣ ନାହିଁ।
ବର୍ଥଡେ ସେଲିବ୍ରେସନ ମୋର ଗୋଟେ ବୋଲି ଛୁଆ, ମୁଁ କରିନି।
କରିବା ତାହେଲେ। ତ ଆପଣ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବେ, ଆପଣ ବର୍ଥଡେ ସେଲିବ୍ରେସନ୍ କୀର୍ତ୍ତିର ଦେଖିବେ କେମିତି ହେଉଛି, କ'ଣ ନାହିଁ, କେଉଁଠି ହେବ, ସେଇଟା ବି ସସ୍ପେନ୍ସ। ତ ଚାଲନ୍ତୁ, ଆଜି ପାଇଁ ଟାଟା, ବାଏ ବାଏ। ଆପଣ ଏମିତି ଭଲ ପାଇବା ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।